ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଦ୍ରକରେ ଆହୁରି ସୁଦୃଢ଼ ହେବାରେ ଲାଗିଛି ବିଜେଡି। ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଶତାଧିକ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ଭଦ୍ରକ ବିଧାୟକଙ୍କ ସମେତ ଜିଲ୍ଲା ବିଜେଡିର ସଭାପତି ଏବଂ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ରମ୍ଭିଳା ପଞ୍ଚାୟତର ଦୁଇ ଜଣ ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ ଶତାଧିକ କର୍ମୀମାନଙ୍କୁ ନେଇ ବିଜେଡିରେ ମିଶିଛନ୍ତି। ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଦେଶର ଉପରସ୍ତରର ନେତୃବୃନ୍ଦ ଯେହେତୁ ଲୋକମାନଙ୍କୁ ଖାତିର ନକରି ଯଥା ସମ୍ମାନ ନ ଦେଉଥିବାରୁ ତଥା ନବୀନ ବାବୁଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମରେ ଆମେ ସନ୍ତୁଷ୍ଟ ହୋଇ ଆଜି କଂଗ୍ରେସ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଲୁ।
ଭଦ୍ରକରେ ବିଜୁ ଜନତା ଦଳ ଦିନକୁ ଦିନ ଆହୁରି ଶକ୍ତିଶାଳୀ ହେଉଛି। ଏହି ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ରମ୍ଭିଳା ପଞ୍ଚାୟତରେ ୱାନ୍ ସାଇଡ଼େଡ଼ ଭୋଟରେ ସେଠି ସୁଇପ୍ କରିବ ଏବଂ ଜିଲ୍ଲା ପରିଷଦ ମଧ୍ୟ ବହୁ ଭୋଟରେ ସେଠି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତାଇବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଯେଉଁମାନେ ଆଜି ବିଜୁ ଜନତା ଦଳରେ ମିଶିଲେ।